ଦୀର୍ଘ ମାସ ପରେ ବାଲିଆପାଳ ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଚାଲିଲା ଜନଶୁଣାଣି। ତେବେ କିଛି ସମୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ ମଧ୍ୟ ସେ ଜନଶୁଣାଣିର ବହୁ ପୂର୍ବରୁ ସେଠାରୁ ପଳାଇ ଯାଇଥିଲେ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଜନଶୁଣାଣି ଏକ ପ୍ରହସନ ବୋଲି ଦେଖିବାକୁ ମିଳିଛି। ତେବେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ମୁଖ୍ୟତଃ ଘର, ରାସନ କାର୍ଡ, ଭତ୍ତା ବାବଦରେ ଅଭିଯୋଗ ରହିବା ସହ ବାଲିଆପାଳ ବ୍ଲକ ତଥା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି ବାବଦରେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଜନଶୁଣାଣିରେ ଉପସ୍ଥିତ ନ ରହିବାକୁ ନେଇ ଜନଶୁଣାଣି ପ୍ରହସନରେ ପରିଣତ ହୋଇଥିବା ସାଧାରଣରେ ଆଲୋଚନା ହେଉଛି।
ସାର୍, ଯେଉଁ ମେଗା ପ୍ରୋଜେକ୍ଟ ଯେଉଁ ରହିଛି, ସୁବର୍ଣ୍ଣରେଖା ନଦୀରୁ ପାଣି ଉଠିକି ବ୍ଲକ ସାରା ସପ୍ଲାଇ ହେଇଥାନ୍ତା, କିନ୍ତୁ ତାର ଅବଧି ଶେଷ ହେଲାଣି, କିନ୍ତୁ 30% କାର୍ଯ୍ୟ ହେଇନାହିଁ। ଲୋକମାନେ ପାଣି ପିଇବାରେ ବଞ୍ଚିତ ହେଉଛନ୍ତି, କିନ୍ତୁ ନୂଆ ପ୍ରୋଜେକ୍ଟ କିଛି ହେଇପାରୁନି।
ଆଜି ଦରଖାସ୍ତରେ ବି ଇସ୍ୟୁ ଉଠିଥିଲା। ତ ଆମର ଯେଉଁ ମେଗା ପ୍ରୋଜେକ୍ଟର ଯେଉଁ ଆମର ଡିପାର୍ଟମେଣ୍ଟ ଡିଲ୍ କରୁଛି, RWS ସହିତ ଆମେ କଥା ହେଇକି ଏ ଯେଉଁ ଇସ୍ୟୁ ଅଛି କି ବିଳମ୍ବ ହେଉଛି ଯେଉଁ ପ୍ରୋଜେକ୍ଟକୁ, ତା ଉପରେ ନିଶ୍ଚୟ ବହୁତ ଶୀଘ୍ର ତା ଉପରେ ଡିସିଜନ୍ ନିଆଯିବ।
ଯାହା ଅଭିଯୋଗ ବି ମଧ୍ୟ ଅଛି, ନିମ୍ନମାନର କାମ ହେଉଛି ବୋଲି।
ତା ଉପରେ ବି ଇନକ୍ୱାରି କରାଯିବ। ଦ କ୍ୱାଲିଟି ଅଫ୍ the ୱାର୍କକୁ ବି ଆମେ ଦେଖିଦେବୁ ସେଥିରେ।
ସାର୍, ଆଉ ଗୋଟେ ଇସ୍ୟୁ ଅଛି, ଯେଉଁ ବାଲିଆପାଳ ଯେଉଁ ଆଡ଼ିସନାଲ୍ ତହସିଲଦାର ସୁବ୍ରତ ପାତ୍ର, ସିଏ ସାର୍ ତାଙ୍କ ଘର ବାଲିଆପାଳ। ସେ ଯଦିଓ ଏଠି ଚାକିରି କରୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ସେ ଯେଉଁ ଜମି, ମୃତ ଲୋକର ଜମିକି ନେଇକି କମ୍ପ୍ଲେନ୍ ବାରମ୍ବାର ଆସୁଛି, କିନ୍ତୁ ତାଙ୍କୁ ଏଠୁ ଟ୍ରାନ୍ସଫର୍ ହେଲା ପରେ ବି ସେ ଯାଉନାହାନ୍ତି।
ଦେଖନ୍ତୁ, ଏମିତି personal remark in front of media, public media କରିବାର I don't think it is right. You can come to appropriate forum and if there are any complaints, ତାକୁ ଆପଣ ରେଜ୍ କରିପାରିବେ। ଆଣ୍ଡ if ସେମିତି କମ୍ପ୍ଲେଣ୍ଟ କିଛି ରେଜ୍ ହେଇଛି, ନିଶ୍ଚୟ ତା ଉପରେ ଆକ୍ସନ୍
ସୂଚନା ଅଧିକାର ସଂଘ ମଧ୍ୟ ତାକୁ ସାମ୍ବାଦିକ ସମ୍ମିଳନୀ କରି ଉଠେଇଥିଲା ଇସ୍ୟୁଟା, କିନ୍ତୁ ତା କିଛି କାର୍ଯ୍ୟକ୍ରମ ହେଇପାରୁନି।
ରିଲିଭିଂ ମୋଷ୍ଟଲି କଲେକ୍ଟର ଅଫିସ୍ ଠାରୁ ହେବ। ସୋ ସେଠି ଆପଣ ତା ବାବଦ କ'ଣ ଡିସିଜନ୍ ହେଇଛି ସେଟା ଆପଣ ଜାଣିପାରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।